ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି ଆଜିର ଦିନଟି କେମିତି ମୋ ସାଥିରେ। ଆପଣମାନେ ବିଲିଭ୍ କରିପାରିବେନି ଆଜି ସକାଳୁ ମୋ ସାଥିରେ କ'ଣ ଘଟିଛି। ମୁଁ ଶୋଇଛି, ମୋତେ ମୋ କାନରେ ଆସିକି କିଏ ଗୋଟେ କହୁଛି, "ଦିଦି, ମୁଁ ଯାଉଛି।" ହଠାତ୍ କିନା ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଦେଖେ ତ ସୁଡୁ ବାହାରି ସାରିଲାଣି ଖୋର୍ଦ୍ଧା ଯିବା ପାଇଁ। କହୁଛି, "ଦିଦି, ମୁଁ ଯାଉଛି।" ମୁଁ କହିଲି, "ଓହୋ, ତୋ ସ୍କୁଲ ଆଜି ଖୋଲିଗଲା ନା?" ତାକୁ ମୁଁ ବହୁତ ମିସ୍ କରୁଛି। ଅଂଶୁକୁ ବି ମିସ୍ କରୁଛି, ହେଲେ ସୁଡୁକୁ ବେଶୀ। ଦେଖନ୍ତୁ, ସ୍କୁଲ ଖୋଲିଯାଇଛି। ସିପୁରା ଖୁସିରେ ଆଜି ସ୍କୁଲ ଯାଇଥିଲେ, ସେମାନେ ଆସିଲେ। ସ୍କୁଲ ଖୋଲିଯାଇଛି ବୋଲି ସୁଡୁ ବି ପଳେଇଛି। ଆମେ ସୁଡୁକୁ ବହୁତ ମିସ୍ କରୁଛୁ। ଲିତୁନୁ ବି ଆସିଛି ଆଜି ସ୍କୁଲରୁ, କିନ୍ତୁ ସେ କେତେବେଳେ ଆସିଛି ମୁଁ ଦେଖି। ଫ୍ରେଣ୍ଡସ୍, କ'ଣ ହେଇଛି, ଖାଲି ମନ ଦୁଃଖ ସବୁବେଳେ କରୁଛି। କିଏ ନଜର ଲଗେଇଦେଲା ତା ଖୁସିରେ, ମୁଁ ବି ଜାଣିପାରୁନି।
ଦେଖନ୍ତୁ, ଏଠି କେମିତି ସମସ୍ତେ ମିଶିକି ଏବେ ଖାଉଛନ୍ତି। ଆପଣଙ୍କ ବ୍ଲଗର ଦେଖନ୍ତୁ, କେଉଁ ପିତ୍ତଳ କଂସାରେ ଖାଉଛନ୍ତି।
ମାନେ ମୋ ମା ମନ ଆଜି ବହୁତ ଦୁଃଖ, ଅଂଶୁ ପଳେଇଛି ଘରକୁ, ସେଥିପାଇଁ। ମା, କହୁନୁ କ'ଣ?
ହଁ, ମୋ ନାତି ନାତୁଣୀ ଗଲେ ଭାରି ମନ ଭାରି ଦୁଃଖ, ମୁଁ କିଛି ଖାଇନି।
ମନକୁ କଥାଟା ପାଇଲା, ସେଥିପାଇଁ ସେ ହସୁଛି ଖାଲି। ଶୋଇପଡ଼ିଥିଲୁ, ଘଡ଼ଘଡ଼ି ସାଉଣ୍ଡ ହେଲାଠୁ ନିଦ ଭାଙ୍ଗିଗଲା। ହଠାତ୍ ଉଠିକି ଦେଖିଲା ବେଳକୁ ମାନେ ବହୁତ ଜୋରସେ ବର୍ଷା ଉଠିଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ
କେତେ ଜୋରସେ ବର୍ଷା ଉଠେଇଛି, ପୁରା ମାନେ ଅନ୍ଧାର କରିକି ବର୍ଷା ଆସିଲାଣି। କଳା ଅନ୍ଧାର ମେଘ ପୁରା ଆସିଛି। ଏତେ ଦିନ ପରେ ଯାହା ହଉ ବର୍ଷା ଟିକେ ହେବ ଟିକେ। ଗଛ।
ଦେଖନ୍ତୁ, ଫାଇନାଲି ବର୍ଷା ହେଲା। ଏବେ ଟିକେ ଥଣ୍ଡା ଲାଗିବ। ବହୁତ ଦିନର ଖରା ପରେ ଆଜି ବର୍ଷା।
ସେଥିପାଇଁ ଆମେ ଦିଦିର ମୋର ବାବାଙ୍କ ପାଇଁ ମିଶିକି ସୁଜିର କେକ୍ ବନାଉଛୁ। ଆପଣମାନେ ଯଦି କହିବେ, ତାହେଲେ ମୁଁ ତାର ଲଙ୍ଗ୍ ଭିଡ଼ିଓ ବି ପୋଷ୍ଟ କରିବି।
ଜାଣିଛୁ, ସେଥିପାଇଁ ଆମେ 2 କପ୍ ସୁଜିରେ 1 କପ୍ ଚିନି ଏବେ ନେଉଛୁ। ତାପରେ ଭଲସେ ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଲା। ଆମେ ସେ ଫାଇନ୍ ପେଷ୍ଟକୁ ପାତ୍ରକୁ କାଢ଼ି ନେବା। ତାପରେ ଆମେ 1 କପ୍ କ୍ଷୀର ମିଶେଇକି ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା, ଯେମିତିକି ପାଣି ହେବନି କି କନସିଷ୍ଟେନ୍ସି ରହିବ, ନା ବହଳିଆ ହେବ ନା ପାଣି ହେବ, ସେହିପରି ଆମେ ବ୍ୟାଟରକୁ ପ୍ରସ୍ତୁତ କରିବା। ଫ୍ରେଣ୍ଡ, ଆମେ ଏବେ ବ୍ୟାଟରଟାକୁ ଭଲ ଭାବେ ଗୋଳେଇ ଦେଇଛୁ, କନସିଷ୍ଟେନ୍ସି ଆସିଯାଇଛି। ତାପରେ ଆମେ ଏହାକୁ ଅଧଘଣ୍ଟା ପାଇଁ ରେଷ୍ଟ ରଖିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ଆମ ବ୍ୟାଟର ଏମିତି ହେଇଯାଇଛି। ସେ ବ୍ୟାଟରକୁ ଦେବା ପାଇଁ ଗୋଟେ ଏମିତି ଚଉଡ଼ା ବାଲା ପାତ୍ର ନେବା। ସେଥିରେ ବଟର ପେପର ଆମେ ଦେବା। ପେପର ଉପରେ ଆମେ ଏମିତି ଦେବା ସେ ବ୍ୟାଟର ସବୁକୁ, ତ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଆମେ ଯେହେତୁ ଓଭେନରେ ୟୁଜ୍ କଲେ, ସେଥିପାଇଁ ଆମେ ବଡ଼ ପାତ୍ରରେ କିଛି ଲୁଣ ନେଇଯିବା, ଲୁଣ ତଳେ ରଖି। ଦେଖନ୍ତୁ, ଏମିତି ଗୋଟେ ସମସ୍ତଙ୍କୁ ରହିଯିବ। ତାକୁ ନେଇକି ଆମେ ମଝିରେ ରଖିଦେବା। ତାପରେ ଆମେ ବ୍ୟାଟର ପ୍ରସ୍ତୁତ କରିଥିବା, ତାକୁ ଏମିତି ରଖିଦେବା। ତାପରେ ଆମେ ଗୋଟେ ବଡ଼ ଥାଳିରେ ତାକୁ ଢାଳିଦେବା, ଯେମିତି ତା ଭିତରୁ ବାଷ୍ପଟା ବାହାରକୁ ନ ଆସେ।
ଚେକ୍ କରିବା ପାଇଁ ଆମେ ଗୋଟେ ଚାମଚ ନେଇକି ଏମିତି ଦେବା। ଯଦି ଚାମଚ ନ ଲାଗିବ, ତାହେଲେ ପରଫେକ୍ଟ ହେଇଛି। ତାହେଲେ ଆମେ କେକ୍
ବାବା ମାମିଙ୍କ ଆନିଭର୍ସରୀ ପାଇଁକି ଆମେ ଗୋଟେ ସରପ୍ରାଇଜ୍ ରଖିଛୁ। ଚାଲନ୍ତୁ ଦେଖିବା ବାବା ମାମିଙ୍କର ରିଆକ୍ସନ୍ କ'ଣ ରହୁଛି। ଚାଲନ୍ତୁ, ସରପ୍ରାଇଜ୍ ଦେବା। ହଉ, କାଟ।
କାଟ।
Happy anniversary.
हूँ धड़कन, चलूं तेरे साथ साथ हर पल, तेरी नींदों में बन के सपना जगूं रातों में रोज पल पल।
एहसास है तू पास है, मैं मुझ में ना तू ही खास है। दिल दिल से बातें करे, सब तेरा इश्क है, सब तेरा इश्क है।
सब तेरा इश्क है, सब तेरा इश्क है।
ମାଟି ହାଇ କରିଦେଲୁ।
ହାଏ।
Friends, like, comment, share, subscribe କରିବା ପାଇଁ ଜମା ବି ଭୁଲିବେନି। Good night.